ନବରଙ୍ଗପୁରଠାରେ କଂଗ୍ରେସ ପକ୍ଷରୁ ଉମରକୋଟ କଂଗ୍ରେସ ଭବନଠାରେ ସାମ୍ବାଦିକ ସମିଳନୀ ଅନୁଷ୍ଠିତ।
ଆଜି ଉମରକୋଟ କଂଗ୍ରେସ ଭବନଠାରେ ବରିଷ୍ଠ କଂଗ୍ରେସ ନେତା ତପନ ଦେବନାଥଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉମରକୋଟ ମୁନିସିପାଲିଟି ପକ୍ଷରୁ କରାଯାଉଥିବା ସାନିଟେସନ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ। ସେହିଭଳି ଆଲୋକ, ପାନୀୟ ଜଳ ଏବଂ ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ ବୋଲି ଶ୍ରୀ ଦେବନାଥ ପ୍ରକାଶ କରିଥିଲେ। ଏହାଛଡ଼ା ଆଗାମୀ ଦିନରେ ଏହାର ପ୍ରତିକାର କରାନଗଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ମୁନା ପଢ଼ି, ଟୁଲୁ ସାହୁ, ଗୋପାଳ ପଟ୍ଟନାୟକ, ବାବୁଲା ପଟ୍ଟନାୟକ, ଭୁବନ ମାଝୀ, ସୁରେନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ଦିନରେ RDC ଆସିବାକୁ ଯାଉଛନ୍ତି। ଅତି ଶୀଘ୍ର ଯଦି ଏମାନେ ସୁଧୁରି ନଯିବେ, ଆମେ RDCଙ୍କୁ ମଧ୍ୟ କଂଗ୍ରେସ ତରଫରୁ ଘେରାଉ କରିବୁ ଏବଂ ଆମର ଦାବି ଜଣାଇବୁ। ତ ସେ ବିଷୟରେ ଆପଣମାନଙ୍କୁ ଆଜି ଆମେ ଡାକିଛୁ ଯେ ବିଷୟଟାକୁ ଟିକେ ଲୋକଲୋଚନକୁ ଆଣନ୍ତୁ। ଏ ଗୁରୁତର ସମସ୍ୟା, 6 ଲକ୍ଷ ଟଙ୍କା ବର୍ଷ ମାସକୁ 2.5 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉନି।
ଗାଡ଼ି ଆମର, ସବୁ ଆମର ଗଭର୍ଣ୍ଣମେଣ୍ଟର ସଫେଇ ପାଇଁ।
ସଫେଇ ପାଇଁ 6 ଲକ୍ଷ ଟଙ୍କା ମାସକୁ ସେ ନେଉଛନ୍ତି।
ଯେଉଁ ସୁଇପର ମାନଙ୍କର ଆବସେଣ୍ଟ ପଇସା ବି ତାଙ୍କେ
ବେଚାରା ସୁଇପର ମାନେ ଗରିବ ଲୋକ, ତାଙ୍କେ ହେଲେ ପାଇଲେ ହେଇଥାନ୍ତା। ତାଙ୍କର ଇଣ୍ଟୁ ମାରିକି ତାଙ୍କେ ସିଗ୍ନେଚର କରି କଲେକ୍ସନ କରି ଚଲେଇଛନ୍ତି।
ତାଙ୍କେ
ବିଡ଼ିଓକୁ ଦେଇଛନ୍ତି ନୋଡାଲ ଅଫିସର। 1 ନମ୍ବର ୱାର୍ଡ କୋଉଠି ଅଛି ଯଦି ସେ ଜାଣିଲେ ବି ଆମକୁ ଖୁସି ଲାଗିଲା।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର।